ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବୁ, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଏପଟେ ମାଲକାନଗିରିରୁ ଆସିଛି ବଡ଼ ଖବର। ଲେଟର ନମ୍ବର 12/23 ରହିଛି ଏବଂ ଡେଟ୍ ରହିଛି 29/3/23। ଅନରେବୁଲ୍ ସେକ୍ରେଟାରୀ 5T Pandian ସାର୍ଙ୍କୁ ଦିଆଯାଇଛି। ସଲ୍ୟୁସନ୍ ରହିଛି three charter demand United Primary Teacher Federation: abolition contractual mode recruitment of elementary education ଏବଂ providing central grade pay, scale pay ଏବଂ ରିଷ୍ଟୋରେସନ୍ ଅଫ୍ ଓଲ୍ଡ ପେନ୍ସନ୍, ଯେଉଁଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ କାଉଣ୍ଟ କରିବା ଏବଂ ଆବୋଲିସନ୍ କରିବା ଏବଂ ସେଣ୍ଟ୍ରାଲ ପେ ଦେବା ପାଇଁ କୁହାଯାଇଛି ଏବଂ ରିଷ୍ଟୋରେସନ୍ କରିବା ପାଇଁ ଓଲ୍ଡ ପେନ୍ସନ୍ କୁହାଯାଇଛି। We on behalf of UPTF would like to inform you that Government of Odisha vide GA Department notification number 29076 by General dated 16/10/22 has abolished contractual mode recruitment. Contractual mode recruitment abolish କରାସାରିଛି। UPTF ମଧ୍ୟ ରିକ୍ୱେଷ୍ଟ କରିଛି 2001ରୁ ଯେଉଁଗୁଡ଼ିକ ହେଇଥିଲା ସେମାନଙ୍କୁ ମଧ୍ୟ କନସିଡର କରିବା ପାଇଁ, ଯେଉଁଥିପାଇଁ 27/11 30/11 ପର୍ଯ୍ୟନ୍ତ ହେଜିଟେସନ୍ ହେଇଥିଲା ଏବଂ ଥ୍ରୀ ଡିମାଣ୍ଡକୁ କରିବା ପାଇଁ କୁହାଯାଇଥିଲା ଏବଂ ସେମାନେ କହିଥିଲେ ଯେ 30 ଯେଉଁଟାକି ପ୍ରତିଶ୍ରୁତି ମିଳିଥିଲା ମିଳିବ ବୋଲି, ପୂରଣ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇନ୍ this regard ମଧ୍ୟ 29th December 2022ରେ ସେକେଣ୍ଡ ସିଟିଂ ବସିଥିଲେ, ଫାଷ୍ଟ 21st ମଧ୍ୟ ଫାଷ୍ଟ ସିଟିଂ ବସିଥିଲେ ଏବଂ ପ୍ରେଜେଣ୍ଟେସନ୍ ନିଆଯାଇଥିଲା। The delegates returned with a ray of hope and trust on the top high level officers of Government of Odisha. The wall of patience has started to shake as 3 months have elapsed without any fruit. ଯେହେତୁ ଗୋଟେ ଆଶାର କିରଣ ନେଇ ଆସିଥିଲେ ଏବଂ 3 ମାସ ପାର ହେଇଗଲା ପରେ ଏବେ ସେ ଆଶାର କିରଣଟି ମଉଳିବାକୁ ଯାଉଛି। ଏବଂ ତ ନିଶ୍ଚିତ ଭାବେ so we ventilated our cause before honourable MLA ମଧ୍ୟ ଦିଆଯାଇଥିଲା ରିପ୍ରେଜେଣ୍ଟେଟିଭ୍ ମାଧ୍ୟମରେ 27th 28 February, but all in vain. Hence, keeping trust on our Honorable Chief Minister Odisha and Honorable Secretary 5T Odisha, we request his good self to look into our issues and fulfill our long awaited legitimate three charter demand in the larger interest of elementary teachers. ତ ନିଶ୍ଚିତ ଭାବେ ଧ୍ୟାନ ଦେବାକୁ, ଦୃଷ୍ଟି ଆକର୍ଷଣ କରିବାକୁ କୁହାଯାଇଛି। ତ ଦେଖିବା, ୟାର ମଧ୍ୟ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି କେମିତି କ'ଣ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, କିପରି ହେବ ଜେଟି ରିକ୍ରୁଟମେଣ୍ଟ। ତ ନିଶ୍ଚିତ ଭାବେ ଶୁଣନ୍ତୁ ତାଙ୍କ ମୁହଁରୁ କ'ଣ ରହିଛି ସୂଚନା। ତ ନିଶ୍ଚିତ ଭାବେ ଶୁଣିପାରୁଛନ୍ତି। ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଏ ରହିଥିଲା ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ 29/3/23ରେ ଶିକ୍ଷକଙ୍କ ଚାକିରି ସ୍ଥାୟୀ କରିବାକୁ ପଦକ୍ଷେପ ସ୍ୱରୂପ କ'ଣ ନିଆଯାଇଛି, ପ୍ରଶ୍ନ ପଚାରିଥିଲେ ମୋହନ ଚରଣ ମାଝୀ। ତ ନିଶ୍ଚିତ ଭାବରେ କହି ରଖିବୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ସୂଚନା ରହିଛି। କହିବେ କି ରାଜ୍ୟରେ ସମୁଦାୟ କେତେ ଶିକ୍ଷକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ, ଉଚ୍ଚ ବିଦ୍ୟାଳୟରେ ସ୍ତର କେତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି? ସେମାନଙ୍କ ମଧ୍ୟରୁ ଅସ୍ଥାୟୀ ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା ସଂଖ୍ୟା କେଉଁ ସ୍ତରରେ କେତେ, ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା କେଉଁ ସ୍ତରରେ କେତେ ଶିକ୍ଷକଙ୍କୁ କେଉଁ ହାର ଦରମା ପ୍ରଦାନ କରାଯାଇଛି? ସମ୍ପୃକ୍ତ ଶିକ୍ଷକଙ୍କୁ ନିୟମିତ କରାଗଲେ ସରକାରଙ୍କର ବାର୍ଷିକ ଅତିରିକ୍ତ ବାବଦକୁ କେତେ ଅର୍ଥ ବ୍ୟୟ ହେବ? ନିୟମିତ ଓ ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା ବିଭିନ୍ନ ସ୍ତରରେ ଶିକ୍ଷକଙ୍କ ନିଯୁକ୍ତି ସର୍ତ୍ତାବଳୀ, ଶିକ୍ଷା ପ୍ରଦାନ ପଦ୍ଧତିରେ କି କି ତାରତମ୍ୟ ପାର୍ଥକ୍ୟ ରହିଛି, ତାର ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରିବେ କି? ଶିକ୍ଷକମାନଙ୍କଠାରୁ 2023-24 ବର୍ଷରେ କେତେ ଶିକ୍ଷକଙ୍କୁ ନିୟମିତ କରାଯିବ, କହିବେ କି? ତ ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ 29,326ଟି ପ୍ରାଥମିକ ବିଦ୍ୟାଳୟ, 21,039ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 4848ଟି ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। ସରକାରୀ ବିଦ୍ୟାଳୟମାନଙ୍କରେ ବିଭିନ୍ନ ସ୍ତର ପାଇଁ ନିଯୁକ୍ତି ପାଇଥିବା ଶିକ୍ଷକ ରହିଲେ, ପ୍ରାଇମେରୀ ପାଇଁ ରହିଛନ୍ତି 43,889, ଫିମେଲ୍ 35,381, ଟୋଟାଲ୍ ହେଲେ 79,270। ଆଉ କଣ୍ଟ୍ରାକ୍ଚୁଆଲ୍ ରହିଛନ୍ତି 6642, 5516 ଫିମେଲ୍, 12,158। ଅପର ପ୍ରାଇମେରୀ ପାଇଁ 34,980 ଅଛନ୍ତି, 26,398 ଜଣ ଫିମେଲ୍ ଅଛନ୍ତି 61,378 ମୋଟ। 5147 ରହିଛନ୍ତି ମେଲ୍ କଣ୍ଟ୍ରାକ୍ଚୁଆଲ୍, ଫିମେଲ୍ କଣ୍ଟ୍ରାକ୍ଚୁଆଲ୍ ରହିଛନ୍ତି 4866। 10,013 ଜଣ ରହିଛନ୍ତି ଟୋଟାଲ୍। ଟୋଟାଲ୍ ରହିଛନ୍ତି 71,391। ସେକେଣ୍ଡାରୀ 12,700, ଫିମେଲ୍ ରହିଛନ୍ତି 9656, 22,356, 3941 କଣ୍ଟ୍ରାକ୍ଚୁଆଲ୍, 4677 ରହିଛି କଣ୍ଟ୍ରାକ୍ଚୁଆଲ୍ ଫିମେଲ୍, 8618, 30,974 ମୋଟ। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 60:40 ସହାୟତା ଦର ପାରିଶ୍ରମିକ ପାଇଥାନ୍ତି। ପ୍ରାଥମିକ ସ୍ତରରେ 2018 ମସିହାରେ ନିୟୋଜିତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ସେହିପରି ଉଚ୍ଚ ବିଦ୍ୟାଳୟ ନିୟୋଜିତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯିବା ପାଇଁ ପଦକ୍ଷେପ ନିଆଯାଉଅଛି। ଇଏ ରହିଛି ଉତ୍ତର। ତ ନିଶ୍ଚିତ ଭାବେ ଏଥିରେ କହି ରଖିବୁ, ଗୁଡ୍ ନ୍ୟୁଜ୍ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, କାହିଁକିନା ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ରହିଛି ଯେ ଖୁବ୍ ଶୀଘ୍ର ସେମାନେ ନିୟମିତ କରିବାକୁ ଯାଉଛନ୍ତି 2018 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ତ ନିଶ୍ଚିତ ଭାବେ ଏପଟେ ନୋସନାଲ୍ ଇନକ୍ରିମେଣ୍ଟର ଆଶା ମଧ୍ୟ ରହିଛି, ଖୁବ୍ ଶୀଘ୍ର ଆସିପାରେ ଗୁଡ୍ ନ୍ୟୁଜ୍। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ 29/3/23ରେ ଶିକ୍ଷକଙ୍କ ଚାକିରି ସ୍ଥାୟୀ କରିବାକୁ ପଦକ୍ଷେପ ସ୍ୱରୂପ କ'ଣ ନିଆଯାଇଛି, ପ୍ରଶ୍ନ ପଚାରିଥିଲେ ମୋହନ ଚରଣ ମାଝୀ। ତ ନିଶ୍ଚିତ ଭାବରେ କହି ରଖିବୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ସୂଚନା ରହିଛି। କହିବେ କି ରାଜ୍ୟରେ ସମୁଦାୟ କେତେ ଶିକ୍ଷକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ, ଉଚ୍ଚ ବିଦ୍ୟାଳୟରେ ସ୍ତର କେତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି? ସେମାନଙ୍କ ମଧ୍ୟରେ ଅସ୍ଥାୟୀ ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା ସଂଖ୍ୟା କେଉଁ ସ୍ତରରେ କେତେ, ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା କେଉଁ ସ୍ତରରେ କେତେ ଶିକ୍ଷକ ଶିକ୍ଷକଙ୍କୁ କେଉଁ ହାର ଦରମା ପ୍ରଦାନ କରାଯାଇଛି? ସମ୍ପୃକ୍ତ ଶିକ୍ଷକଙ୍କୁ ନିୟମିତ କରାଗଲେ ସରକାରଙ୍କର ବାର୍ଷିକ ଅତିରିକ୍ତ ବାବଦକୁ କେତେ ଅର୍ଥ ବ୍ୟୟ ହେବ? ନିୟମିତ ଓ ଠିକା ଭିତ୍ତିରେ ନିଯୁକ୍ତି ପାଇଥିବା ବିଭିନ୍ନ ସ୍ତରର ଶିକ୍ଷକଙ୍କ ନିଯୁକ୍ତି ସର୍ତ୍ତାବଳୀ, ଶିକ୍ଷା ପ୍ରଦାନ ପଦ୍ଧତିରେ କି କି ତାରତମ୍ୟ ପାର୍ଥକ୍ୟ ରହିଛି, ତାର ଏକ ତୁଳନାତ୍ମକ ବିବରଣୀ ପ୍ରଦାନ କରିବେ କି? ଶିକ୍ଷକମାନଙ୍କଠାରୁ 2023-24 ବର୍ଷରେ କେତେ ଶିକ୍ଷକଙ୍କୁ ନିୟମିତ କରାଯିବ, କହିବେ କି? ତ ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ 29,326ଟି ପ୍ରାଥମିକ ବିଦ୍ୟାଳୟ, 21,039ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 4848ଟି ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। ସରକାରୀ ବିଦ୍ୟାଳୟମାନଙ୍କରେ ବିଭିନ୍ନ ସ୍ତର ପାଇଁ ନିଯୁକ୍ତି ପାଇଥିବା ଶିକ୍ଷକ ରହିଲେ, ପ୍ରାଇମେରୀ ପାଇଁ ରହିଛନ୍ତି 43,889, ଫିମେଲ୍ 35,381, ଟୋଟାଲ୍ ହେଲେ 79,270। ଆଉ କଣ୍ଟ୍ରାକ୍ଚୁଆଲ୍ ରହିଛନ୍ତି 6642, 5516 ଫିମେଲ୍, 12,158। ଅପର ପ୍ରାଇମେରୀ ପାଇଁ 34,980 ଅଛନ୍ତି, 26,398 ଜଣ ଫିମେଲ୍ ଅଛନ୍ତି, 61,378 ମୋଟ। 5147 ରହିଛନ୍ତି ମେଲ୍ କଣ୍ଟ୍ରାକ୍ଚୁଆଲ୍, ଫିମେଲ୍ କଣ୍ଟ୍ରାକ୍ଚୁଆଲ୍ ରହିଛନ୍ତି 4866, 10,013 ଜଣ ରହିଛନ୍ତି ଟୋଟାଲ୍। ଟୋଟାଲ୍ ରହିଛନ୍ତି 71,391। ସେକେଣ୍ଡାରୀ 12,700, ଫିମେଲ୍ ରହିଛନ୍ତି 9656, 22,356, 3941 କଣ୍ଟ୍ରାକ୍ଚୁଆଲ୍, 4677 ରହିଛି କଣ୍ଟ୍ରାକ୍ଚୁଆଲ୍ ଫିମେଲ୍, 8618, 30,974 ମୋଟ। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 60:40 ସହାୟତା ଦର ପାରିଶ୍ରମିକ ପାଇଥାନ୍ତି। ପ୍ରାଥମିକ ସ୍ତରରେ 2018 ମସିହାରେ ନିୟୋଜିତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ସେହିପରି ଉଚ୍ଚ ବିଦ୍ୟାଳୟ ନିୟୋଜିତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯିବା ପାଇଁ ପଦକ୍ଷେପ ନିଆଯାଉଅଛି। ଇଏ ରହିଛି ଉତ୍ତର। ତ ନିଶ୍ଚିତ ଭାବେ ଏଥିରେ କହି ରଖିବୁ, ଗୁଡ୍ ନ୍ୟୁଜ୍ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, କାହିଁକିନା ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ରହିଛି ଯେ ଖୁବ୍ ଶୀଘ୍ର ସେମାନେ ନିୟମିତ କରିବାକୁ ଯାଉଛନ୍ତି 2018 ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ତ ନିଶ୍ଚିତ ଭାବେ ଏପଟେ ନୋସନାଲ୍ ଇନକ୍ରିମେଣ୍ଟର ଆଶା ମଧ୍ୟ ରହିଛି, ଖୁବ୍ ଶୀଘ୍ର ଆସିପାରେ ଗୁଡ୍ ନ୍ୟୁଜ୍। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।